ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମ ଚ୍ୟାନେଲ ନାଁ ହେଲା ଦି। ଦେଖନ୍ତୁ, ମାମା କେଡ଼େ ବଢ଼ିଆ ଚିତା ପକେଇଛି। ଏଗୁଡ଼ା ବି ପକେଇଛି, ଏଗୁଡ଼ା ବି ପକେଇ ଦେଇଛି। ଏଗୁଡ଼ା ପାଦ ମାଙ୍କର ପକେଇଛି ଏଇଠି ବି। ଚାଲନ୍ତୁ ଦେଖିବା ଆଉ କୋଉଠି ଗୋଟେ ପକଉଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଚିତା। ଦେଖନ୍ତୁ, ଏଇଠି ଗୋଟେ, ଏଗୁଡ଼ା ବନ୍ଦ ହେଲାଣି। ଦେଖନ୍ତୁ, ସିଆଡ଼େ ବି ଦିଆହେଇଛି। ଦେଖିବେ ପାଇଲେ ଯଦି ଭଲ ଲାଗିଲା କମେଣ୍ଟ କରିବେ, ଜଣେଇବି ନିଶ୍ଚୟ। ଆମା, କ'ଣ କରୁଛ? ଏଠି ଗୋଟେ ପକା ଯାଇଛି। ଏଠି ଗୋଟେ ସେ ପକଉଛି। ଗୋଡ଼ ଦେନେ। ଅନ୍ କରିଦେଇଛି।
ଜୟ ଜଗନ୍ନାଥ, ନମସ୍କାର। ଆଜି ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣ ତ ଜାଣିଥିବେ, ମାଣବସା ଚାଲିଛି ବର୍ତ୍ତମାନ, ମାର୍ଗଶିର ମାସ। କାଲି ଯେହେତୁ ଦ୍ୱିତୀୟ ପାଳି ଗୁରୁବାର, ଆଉ ଆମେ ଏଇଠି ବସି ଚିତା ପକାଉଛି। ଯେହେତୁ କାଲି ଗୁରୁବାର ପାଇଁକା ତ ବୁଧବାର ଦିନଠୁ ଧୁଆ ଲୁଗା ପିନ୍ଧିକି ତ ପକାଇବାକୁ ପଡ଼ିବ। ମୁଁ ଧୁଆ ନାଇଟ୍ଟା ପିନ୍ଧି ପକେଇଛି ଆଉ ସେଥିରେ ଚିତା ପକାଉଛି। ଚିତା ପକାଇ ସାରିଲା ପରେ ଯାଇକି ରୋଷେଇ ଆରମ୍ଭ କରିବି। ଆଉ ତ ଝିଅ ବୋଧେ ଦେଖେଇ ଦେଖେଇ ଆଣିଥିବ ଆପଣମାନଙ୍କୁ କେତେ ଚିତା ପକେଇକି ଆସିଛି ଘରେ। ଏଠି ଦୁଆରଟାରେ ପକେଇ ଦେଉଛି, ତାପରେ ଚଉରାରେ ଟିକେ ପକେଇବା। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ତ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋର ଚିତା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଗୋଟିଏ କାମ କରିବାକୁ ଭୁଲି ଯାଉଛନ୍ତି, କ'ଣ ସେଇଟା? ସବସ୍କ୍ରାଇବ୍ କରିବାକୁ। ଆପଣମାନେ ଯେତେବେଳେ ମୋ ଭିଡ଼ିଓଟା ଦେଖୁଛନ୍ତି, ରେଡ଼୍ କଲର୍ ଲେଖା ହେଇଥିବ ସବସ୍କ୍ରାଇବ୍, ସବସ୍କ୍ରାଇବ୍ଟାକୁ ଟଚ୍ କରିଦେବେ। ଟଚ୍ କଲା ପରେ ଲେଖା ହେଇଥିବ ଅଲ୍, ଅଲ୍ ଲେଖା ହେଇ ଗୋଟେ ଘଣ୍ଟି ଚିହ୍ନ ଥିବ, ସେଇ ଘଣ୍ଟି ଚିହ୍ନଟାକୁ ଟଚ୍ କରିଦେବେ। ଘଣ୍ଟି ଚିହ୍ନଟାକୁ ଟଚ୍ କରିଦେଲେ କ'ଣ ହେବ? ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣମାନଙ୍କୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇଟା କରିବାକୁ ଜମା ବି ହେଲେ ଭୁଲିବେନି। ଆପଣ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରିବେ, ଭୁଲ ଠିକ୍ କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଚାଲନ୍ତୁ ଦେଖିବା। ମୋତେ ତ ଏତେ କିଛି ମାନେ ଚିତା ପକେଇ ଭଲସେ ଆସେନା।
ଏଇଟା ଗୋଲ ହେଇଗଲା।
ହଉ, ଯେମିତି ଆସୁଛି କରିବା, ଆଉ କ'ଣ। ଆଉ ଆସେନା, କିନ୍ତୁ ଯାହି ଆସେ ମୁଁ ସେମିତି କାମ ଚଳାଏ।
ଆଉ ଗୋଟେ କଣ?
ଯେମିତି ଆସେ ମୁଁ ସେମିତି ହିଁ କରେ। ମହାଲକ୍ଷ୍ମୀ ଖୁସି ହେବା ଦରକାର। ମହାଲକ୍ଷ୍ମୀ ତ କୁହନ୍ତିନି ଅତି ସୁନ୍ଦର କରିକି ମୋତେ ଦିଅ, କିନ୍ତୁ ମନ ଶ୍ରଦ୍ଧାରେ କର, ଯାହା ବି କର ଶ୍ରଦ୍ଧା ମନରେ କର। ଅସ୍ତବ୍ୟସ୍ତରେ ବି ବଙ୍କା ଟଙ୍କା ହେଇଗଲା ମୋ ଗୋଲଟା, କ'ଣ କରିବା? ଏଇ ହେଇଛି, ତା ହିଁ ଚଳେଇଦେବା।
ଦେଖନ୍ତୁ, ସେ ସେଇଟା ସରିକି ଏଇଟା ଗଲାଣି। ମା ଆସିଥିଲା, କେତେ ବାଟ ଗଲା କରୁଛି। ସେଇଠି ଆହୁରି ସେଇଠି ଛୁଆର ଅଛି, ସେଇଠି ବି କରାଯିବ। ଦେଖନ୍ତୁ, ସେଇଟା ସରିଗଲାଣି। ଏଇଟା କରିନି, ଗୋଟେ କରିବ। ଦେଖନ୍ତୁ, ସେଇଟା ସରିଗଲାଣି ବି। ଆଉ ଗୋଟେ କଣ ବନା।
ଆଉ କ'ଣ ବନେଇବା? ଏଠି ବନଉଛି ତ, ଆଉ କ'ଣ?
ଦେଖନ୍ତୁ କେଡ଼େ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏଇଠି ବନାଉଛି କୋଉଠି? ତା ଝାଡ଼ିଆ ଦରକାର।
ଏଟା ଧୋଇ ଦେଇଥିଲି ବା।
ଧୋଇଥିଲୁ?
ଉଠିଯା, କେମିତି ପକେଇବି? ଏଇଟା ପୁରା ବହଳା ହେଇଗଲାଣି, ପାଣି ଟିକେ ଆଣ, ପାଣି ଟିକେ ଆଣିବୁ ଯା।
ବହଳା ହେଇଗଲାଣି, ସେଥିପାଇଁ ଯାଉଛି ପାଣିଟା ଆଣିବି ବୋଲି। ଦେଖିବା କୋଉଠି ପାଣି ଅଛି, ନେଇକି ଯିବା। ଏଇଠି ଗୋଟେ ପାଣି ବୋଟଲ ଅଛି। ଚାଲ ନିଅନ୍ତୁ। ସେଠି
ହେଇଗଲାଣି ପକେଇ ପକେଇକା।
ଏଠି ବସିଗଲେ କଣ ହବ କି?
କିଛି ସେ ଉପରେ ବସ।
ନାଇଁ, ଉପରେ କଣ କାମୁଡ଼ି ଦେଲା।
କୋଉଠି କାମୁଡ଼ି ଦେଲା? ସେଇଠି ବସ, ସେ ପକେଇ ବସ।
ଏଇଠି?
ହଁ, ସେଇ ଉପରେ ବସ, ଉପରେ ବସ।
କୋଉ ଉପରେ?
ସେଇ ଉପରେ ବସ।
ଏଇ ଉପରେ?
ଆରେ ସେ ସାଇଡରେ, ଚଉରା ସାଇଡରେ। ହଁ, ସେ ଜନ୍ଦା କାମୁଡ଼ି ଦେଇଥିବ ତତେ, ଏମିତି ଲାଗିଥିବ। ଆଉ ବନ୍ଦ କରିଦେ ପୁରା।
ବନ୍ଦ କରିଦେବି? ହଁ।
ଏଟା ହାତ ଚିହ୍ନ ନୁହଁ।
ହଁ।
ଏଇଟା ହଉଛି ଟିପ ଚିତା।
କଣ? ଟିପ?
ଚିତା।
ଟିପଚିତା ମାନେ?
ହଁ।
ମାନେ ସେଟା କଣ ପାଇଁ ହୁଏ?
ଏଇଟା ଏଟା ଭଲ ଲାଗେ, ଏଇଟା ପକାନ୍ତି ଏମିତି।
ଇଏ ହଉଛି କି ଏଠି ସବୁ ଗଛ ଗୁଡା ଲଗା ହେଇଛି। ଏଠି ଗୋଟେ ବନା ବି ହେଇଛି, ଏଠି ହେଇଥିଲା। कंप्लीट हो गई।
ନା ନା, ଏଟା କମ୍ପ୍ଲିଟ୍ ହେଇନି।
ଆଉ
ହବ। ଏଇଆଡୁ କରି କରିକା ଯିବି, ସେଇଟା କମ୍ପ୍ଲିଟ୍ ହେବ। ଏଇଟା କଣ? ଧାନ ସିଂସା।
କଣ?
ଧାନ ସିଂସା।
ସେଇଠି ଗୋଟେ ବନା।
ହଁ, ସେଇଠି ପଡ଼ିବ। ଏଇଟାକୁ କୁହନ୍ତି ଧାନ ସିଂସା। କିଏ କେତେ ଷ୍ଟାଇଲର ଧାନ ସିଂସା ପକାନ୍ତି। ମୋତେ ତ ଏଇଭଳିଆ ନେଇ ଆସେ, ମୁଁ ଏଇଭଳିଆ ହିଁ ପକାଏ।
ମାମା।
ଧାନ ସିଂସା ଚିତାଟା।
ଆମ ସ୍କୁଲରେ କାଲି କହିଥିଲେ। ଆଉଥରେ କହିଲୁ।
ଲକ୍ଷ୍ମୀ ସେଇଥିରେ ହିଁ ପୂଜା।
ଆଉ ଥରେ ଅନ୍ କରୁନଥିଲି।
ମୁଁ କହିଲି ଏଇଟା ହେଲା ଧାନ ସିଂସା। ଲକ୍ଷ୍ମୀଙ୍କର ଅତି ପ୍ରିୟ ଚିତା ହଉଛି ଏଇ ଧାନ ସିଂସା ଆଉ ଟିପ ଚିତ୍ର।
ଏଇଟା?
ହଁ।
ଆଉ କୋଉଟା ବି ନୁହେଁ?
ହଁ, ଅଲଗା ବି ଅଛି, କିନ୍ତୁ ତାଙ୍କର ମେନ୍ ପ୍ରିୟ ହେଲା ଏତିକି ଆଉ।
ଧାନ ଶୀଷା ଆଉ ଏଇଟା କଣ? ଟିପ ଚିହ୍ନ।
ହଁ, ଟିପ ଚିତା ଆଉ ଧାନ ସିଂସା।
1, 2, 3, 4, 5, 6, ଛଅଟା ହେଇଛି।
ମହାଲକ୍ଷ୍ମୀ ମଣ୍ଡି ମହାଲକ୍ଷ୍ମୀ।
ହେଇଠି ଗୋଟେ କରିଦେ ଆଉ ତଳେ।
ନା।
ତୁ ଯୋଉଠି
ଆଉ ନା, ଏତିକି ହେଲା। ଏଇଠିକି
କୋଉଠି?
ଆସୁନୁ, ଏଠିକି ଆସୁନୁ। ଝିଅକୁ ତ ଦେଇଥିଲି କ୍ୟାମେରା ଦେଖେଇବାକୁ, ରାତିରେ ଜଣାପଡ଼ୁନି ଆପଣଙ୍କୁ କେମିତି ଦେଖାଯାଉଛି କୁହନ୍ତୁ।
ମତେ ଇଚ୍ଛା କରିବା ପାଇଁ, ହେଲେ ମୋ ହାତ ବୁଲିବନି।
ଚିତାଟା ହବ ତ, ଛୋଟ ପିଲା, ବଡ଼ ହେଲେ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଧାନ ସିଂସା ବନେଇଛି, କେମିତି ଲାଗୁଛି? ସେ ତ ଗୋଟିଏ ଦେଇଛି, ଏଠି ଦୁଇଟା ଦେଇଛି, ଏଇଟା ତିନିଟା ଦେଇଛି। ରାତିଟା ଭଲସେ ଦେଖାଯାଉନି, ଏଠି ବି ଲାଇନ୍ ବି ନାହିଁ, ସେଥିପାଇଁକା ଇଏ କରିଦେଇଛି। ଆଉ ଉପରେ ଧର, କ୍ୟାମେରା ଦେଇଦେବା ଝିଅକୁ, ଝିଅ ତାର କ୍ୟାମେରା ଧରିବ, ଆମେ ଚିତା ଦେବା। ଚାଲ ଗୁଛୁ।
ଚାଲ, ସେଠି କରିବୁ, ଏଠି କର।
ନା ନା ନା,
ହଁ, ପ୍ଲିଜ।
ଏଟା ଦେବା, ଆଗୁ ଚାଲ, ଉପରେ ପଡ଼ିବ ସେଟା, ଉଠିଯା।
ଦେଖନ୍ତୁ, ଏଇଟା ଧାନ ସିଂସା ଦେଇଦେବା। ଏଇଟା ଧାନ ଗଦା, ଧାନ କଳେଇ ଗଦା ଠାକୁରଙ୍କର ଅତି ପ୍ରିୟ। ଉଠୁ ଟିକେ ସାଇଡ୍ ହ। ଧାନ ଗଦା, ମହାଲକ୍ଷ୍ମୀ ଧାନ ଗଦାରେ ହିଁ ବସନ୍ତି। ମହାଲକ୍ଷ୍ମୀ କୃପା କରିଥିଲେ ମଣିଷ କେତେ ଆଗକୁ ଯିବ। ଯାହାର ଭାଗ୍ୟ, ମହାଲକ୍ଷ୍ମୀ ଯାହାକୁ କୃପା କରନ୍ତି ତାକୁ ଛପର ଫାଡ଼ିକି ଦିଅନ୍ତି। ମାଆଙ୍କ ଉପରେ ରୋଷ, ମାନ ଅଭିମାନ କରିବା କଥା ନୁହଁ। ମାଆଙ୍କୁ ଯିଏ ଯେମିତି ଖୋଜିବ, ମା ତାକୁ ସେଇ ରୂପରେ ଦେଖା ଦିଅନ୍ତି। ମାଆଙ୍କ ଉପରେ କାହିଁ ମାନ ଅଭିମାନ କରିବା?
ହେଇଗଲା ବି। କହୁଛି ଟିକେ କର ସେଠି।
କୋଉଠି କରିବି?
ଏଠି, ତୁ ଯୋଉଠି ଠିଆ ହେଇଛୁ।
ଏଇଟା ଆର ପାଳିଟାକୁ କରିବା, ଆଉ ଗୋଟେ କଲେ ସବୁ ସରିବା କି?
ଆବା।
ଦେଖନ୍ତୁ, ସେ ଭାଉ ଭାଉ ହଉଛି ସେଇଠି ବସିକି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗେ? ଶୁଖିଲାଟା କାଲିକି ଭଲ ଲାଗିବ। ଛାଇ ଟିକେ ଛାଡ଼, ଅନ୍ଧାର ଛାଡ଼ ଟିକେ ଝିଅ। କାଲିକି ମାନେ ବହୁତ ଭଲ ଦେଖାଯିବ। ଆଜି ଯେହେତୁ ଶୁଖିନି, ସେଥିପାଇଁକା ଦେଖନ୍ତୁ ଏତେ ଜଣାପଡ଼ୁନି। କାଲିକି ଭଲ ଦେଖାଯିବ। ମୋର ତ ଚିତା ଏମିତି ଭାବରେ ପକେଇଲି। ଝିଅ ତ ଦେଖେଇଥିବ ଘର ସାମ୍ନାରେ କେମିତି ପକେଇଛି।
ଚାଲନ୍ତୁ ଆଉ ଥରେ ଦେଖିଦଉଛି।
ଏଇଠି ଏମିତି ପକେଇଛି ସବୁ ଏ ଟାଇପ୍ର। ଆଉ ଯେହେତୁ ମୋ ଚଉରା ଜାଗାଟା, ସେମାନେ ଏତେ ପ୍ଲେନ୍ ପ୍ଲେନ୍ ନାହିଁ। ପଦ୍ମ ଫୁଲ ମୋତେ ଭଲସେ ଆସେ ନା, ଯାଇ ତାଇକିରି କରିଦେଇଛି। ଆଉ ଯେହେତୁ ଏଇଟା ପ୍ଲେନ୍ ନାହିଁ ଜାଗାଟା, ପକେଇବାକୁ ଗୋଟେ ଭଲ ଲାଗିଲାନି, ଅଳ୍ପ ଟିକେ ପକେଇ ଦେଇଛି ଚଉରା ପାଖରେ। ଏଇଟା ତ ମୋ ଏଣ୍ଟ୍ରି ଦୁଆର ମୁହଁଟା ଏଇଭଳିଆ ପକେଇ ଦେଇଛି। ଏଇଟା ଦୁଆରଟା। ଏଇଠି ବି ଠାକୁରଙ୍କ ପାଖରେ ଟିକେ ନାକୁ, ଯେହେତୁ ଠାକୁର, ଯେହେତୁ ଘରେ ଠାକୁର ଅଛନ୍ତି, ଏଠି ମହାଲକ୍ଷ୍ମୀ ଅଛନ୍ତି, ଦେଇଦେଇଛି। ଲକ୍ଷ୍ମୀ ଏଠି ଠାକୁର ଅଛନ୍ତି ଯେହେତୁ, ସେଥିପାଇଁ ଅଳ୍ପ ଏଠି ପକେଇ ନେଇଛି। ମାଣ ଯଦି ବସିଥାନ୍ତା ତ ଘରେ ମାଣ ବସୁଛି, ସେଥିପାଇଁ ମୁଁ ଏଠି ଆଉ ପକେଇନି, ଗାଁରେ ପଡ଼ିଥିବ। ବଡ଼ ଯା, ମଝିଆ ଯା, ଦୁଇ ଯା ଅଛନ୍ତି ଗାଁରେ, ସେମାନେ ତ ପୁରା ପକେଇକି କରିଥିବେ। ଯେହେତୁ ଘରେ ଠାକୁର ନାହାନ୍ତି, ଯାହା ଘରେ ଅଛନ୍ତି ମା ଲକ୍ଷ୍ମୀ, ତାଙ୍କୁ ପାଇଁ ଟିକେ ଦେଇ ଦେଇଛି। ଆଉ ଦ୍ୱାର ବନ୍ଧ ଗୁଡ଼ା ଦେଇନି, ଏଇଠି ଟିକେ ନାକୁ ଦେଇ ଦେଇଛି। ମହାଲକ୍ଷ୍ମୀଙ୍କ ପାଦ ଚିତ୍ର ବନେଇ ଦେଇଥିଲି ଏଠି। ଚିତା ଏଠି ଗୋଟେ ପକେଇ ଦେଇଛି। ଆଉ ଏଇଟା ତ ଆମର ଏଣ୍ଟ୍ରି ଦୁଆରଟା। ଏଇଠି ବି ଖାଲ ପୁରା ଖଦଡ଼ା ଖଦଡ଼ା ହେଇକି ରହିଛି ବୋଲି ପକେଇନି, ଅଳ୍ପ ଟିକେ ପକେଇ ଦେଇଛି। ଆଉ ସେମିତି ଆଉ ଧାନ ଛିଞ୍ଚା ପକେଇକି ଟିପ ଚିତ୍ର ବନେଇ ଦେଇଛି। ଆପଣମାନଙ୍କୁ ମୋ ଚିତା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ହେଲେ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଟୋଟାଲି କେବେ ଭୁଲିବେ ନାହିଁ। ମୋ ଚ୍ୟାନେଲ୍ ହେଲା ଲିଜାଲି ନନ୍ଦ। ଲିଜାଲି ନନ୍ଦରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ହେଇଛି ମୋ ଚିତା, ଆପଣମାନଙ୍କୁ କେମିତି ଲାଗିଲା। ରଖୁଛି, ବାଏ ବାଏ।